ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେ ବ୍ରହ୍ମାଣ୍ଡନାଥಂ ନୀଳନିରଦତନୁ ରତ୍ନସିଂହାସନସ୍ଥಂ ତଦକ୍ଷୀ ଭଦ୍ରଧାତ୍ରେ ରୁଚିରୁଚିରଟରାಂ ଭାଗ୍ୟଧାତ୍ରେ ସୁଭଦ୍ରାಂ ତଦକ୍ଷୀ କାମପାଳಂ ଧବଳବରତନୁಂ ଲାଙ୍ଗଳಂ ଯସ୍ୟ ପାଣୁ ଶ୍ରୀଲକ୍ଷ୍ମୀ ରେବତେବ୍ୟಂ ବରିବତତୁ ସଦା ବ୍ରହ୍ମଦାରୋ ସ୍ମରାମି ଦାରୁ ବ୍ରହ୍ମଂ ନମାମି। ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଶ୍ରୀ ଶ୍ରୀ ପୁରୁଷୋତ୍ତମ ନାରାୟଣ ବଳଭଦ୍ର ମହାଭାଗ ଭଗବତୀ ଦେବୀ ସୁଭଦ୍ରା ଚକ୍ରରାଜ ସୁଦର୍ଶନ ଭୂଦେବୀ ଶ୍ରୀଦେବୀ ମାଧବ ସହିତାୟ ସପ୍ତାବରଣ ଦେବତାଙ୍କର ଶ୍ରୀଚରଣାର ବିନ୍ଦରେ ଅକିଞ୍ଚନ ପଦ୍ମନାଭ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରୁ ଭବ୍ୟ ସିଧା ପ୍ରସାରଣ ମାଧ୍ୟମରେ ପ୍ରାତକାଳର ଏ ଅଭୂତପୂର୍ଣ୍ଣ ଦୃଶ୍ୟ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣମାନେ ଘରେ ରହି ମହାପ୍ରଭୁଙ୍କର ଏ ଯେଉଁ ଭବ୍ୟ ଦୃଶ୍ୟକୁ ଦର୍ଶକ ବନ୍ଧୁମାନେ ଦେଖିବା ସହିତ ଆମର ଏ ଯେଉଁ ସାମାନ୍ୟ ଉପସ୍ଥାପନା ମହାପ୍ରଭୁଙ୍କର ତା ମଧ୍ୟ ଶ୍ରବଣ କରୁଛନ୍ତି। ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ। ଏ ନୀଳାଚଳ ମୌଳିମଣ୍ଡନ ମହା, ଏ ନୀଳାଚଳ କ୍ଷେତ୍ର ପରମ ପାବନ କ୍ଷେତ୍ର, ଯେଉଁ କ୍ଷେତ୍ରରେ ସଦା ସର୍ବଦା ଭକ୍ତମାନଙ୍କର ଗହଳି ଲାଗିଥାଏ। କିଏ କ୍ଷେତ୍ରରେ ପହଞ୍ଚୁଥାଏ ତ କିଏ କ୍ଷେତ୍ର ଛାଡ଼ୁଥାନ୍ତି, ଇଚ୍ଛା ନଥିଲେ ବି ଛାଡ଼ିବାକୁ ପଡ଼େ। କର୍ମମୟ ଜୀବନ ମଧ୍ୟରେ ତାରି ଭିତରେ ସମୟ ଟିକେ ବାହାର କରି ପ୍ରଭୁଙ୍କୁ ଚିନ୍ତନ କରିବା ପାଇଁ ଭକ୍ତଟିଏ ଆସିଥାଏ। ଏତଦ ବ୍ୟତୀତ ଭଗବାନଙ୍କର ପୁଣି ଡୋରି ଲାଗିଲେ ଆସିବ, ଖାଲି ଭକ୍ତ ଇଚ୍ଛା କଲେ ଆସିବ ତା ବି ନୁହଁ। ଜଗନ୍ନାଥଙ୍କ ଡୋରି ଲାଗିଲେ ଶ୍ରୀକ୍ଷେତ୍ରକୁ ଆସିବ। ସେଥିପାଇଁ ଏଇ ଯେଉଁ ମହନୀୟ ସ୍ଥାନ ଆପଣମାନେ ଏବେ ବି ଦେଖୁଛନ୍ତି, ଭକ୍ତମାନେ ଆନନ୍ଦରେ ପହଞ୍ଚି ମହାପ୍ରଭୁଙ୍କର ସିଂହଦ୍ୱାରରେ କିଏ ହାତ ଟେକି ସମର୍ପିତ ଭାବରେ ଆସୁଛନ୍ତି ତ ଆଉ କିଏ ମହାପ୍ରଭୁଙ୍କର ପାବନ ଭୂମିରେ ପହଞ୍ଚିଗଲେ ତ୍ରିତାପ ନାଶ ହେଇଯିବ, ପ୍ରଭୁ ଟିକେ ଦୁଃଖ ହରଣ କରିଦେବେ। କାରଣ ଇଏ ସଂସାର ଦୁଃଖାୟ ନ ସୁଖାୟ କଦାଚନମ। ଏ ସଂସାରଟି ହେଉଛନ୍ତି ଦୁଃଖାଳୟ, ଇଏ ସୁଖାଳୟ ନୁହଁ। ତେଣୁ ନ ସୁଖାୟ କଦାଚନମ, କେବଳ ସୁଖ ହେଉଛି ମହାପ୍ରଭୁଙ୍କର କୃପା। ସେ ପୁଣି ଜନ୍ମ ଜନ୍ମାନ୍ତର ବ୍ୟାପୀ ଭଗବାନଙ୍କର ଅହେତୁକ କୃପା ନହେଲେ ସମ୍ଭବ ହୁଏ ନାହିଁ। ତେଣୁ ଭବ୍ୟ ସିଂହଦ୍ୱାର ସମ୍ମୁଖରେ ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କର ଚତୁଃପାର୍ଶ୍ୱରୁ ଭକ୍ତମାନେ ପହଞ୍ଚୁଛନ୍ତି, ଟିକେ ଭଗବାନଙ୍କର ଦର୍ଶନ କରିବେ। ପ୍ରାତଃ ଦ୍ୱାର ଫିଟା ପରେ ମହାପ୍ରଭୁ କାଳିଆ ସାଆନ୍ତଙ୍କର ମଙ୍ଗଳ ଆଳତୀ। ମଙ୍ଗଳମ ମଙ୍ଗଳାନାଞ୍ଚ ସର୍ବମଙ୍ଗଳ ହେତବେ। ଏ ମଙ୍ଗଳ ଆଳତୀଟି ହେଉଛନ୍ତି ମଙ୍ଗଳରୁ ଆରମ୍ଭ ହୁଏ। ତେଣୁ କୁହାଯାଇଛି ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ମଧୁସୂଦନମ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳମ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟମ ସର୍ବକାର୍ଯ୍ୟ ସୁମାଧବ। ଇଏ ସକଳ କାର୍ଯ୍ୟରେ ମହାପ୍ରଭୁଙ୍କର ନାଁକୁ ଧରିଦେଲେ ମଙ୍ଗଳ ହେଇଯାଏ। ତେଣୁ ସମସ୍ତେ କହିଥାନ୍ତି ସର୍ବମଙ୍ଗଳ ଜଗନ୍ନାଥ। ସର୍ବମଙ୍ଗଳ ଜଗନ୍ନାଥ ଏଇଥିପାଇଁ ଯେ କୌଣସି ମନ୍ତ୍ର, କୌଣସି ପ୍ରକାର ଯନ୍ତ୍ର, କୌଣସି ପ୍ରକାର ବିଧି ବ୍ୟବସ୍ଥା ଇଏ ତ ଦୂରର କଥା, ଜଗନ୍ନାଥ ମହାପ୍ରଭୁଙ୍କର କେବଳ ନାଁକୁ ଉଚ୍ଚାରଣ କରିଦେଲେ ସର୍ବମଙ୍ଗଳ ହେଇଯାଏ। କାରଣ ସେ ହେଉଛନ୍ତି ସର୍ବନିୟନ୍ତା। ସର୍ବନିୟନ୍ତାଙ୍କର ଯେକୌଣସି ରୂପକୁ ଧ୍ୟାନ କଲେ, ଯେକୌଣସି ନୀତିକୁ ଦର୍ଶନ କଲେ, ଯେକୌଣସି ସମୟରେ ସ୍ମରଣ କଲେ ମଙ୍ଗଳ ସୁନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରରେ କାଳିଆ ସାଆନ୍ତଙ୍କର ଏ ଯେଉଁ ରୀତିନୀତି ଲୀଳା ଚାଲିଛି, ଏ ଲୀଳା ମଧ୍ୟରେ ସବୁ ହେଉଛି ମଙ୍ଗଳମୟ। ଭକ୍ତମାନେ ଅରୁଣ ସ୍ତମ୍ଭର ଚାରିପଟରେ ଆସି ପରିକ୍ରମା କରୁଛନ୍ତି। ଆଉ କିଏ ମହାପ୍ରଭୁଙ୍କର ମୁଣ୍ଡିଆଟିଏ ମାରି ସେ ରଥ ଆଗରେ, କାରଣ ରଥ ଦୁଇଟି ରଥ ଭଙ୍ଗା ସରିଛି, ଆଉ ଗୋଟିଏ ରଥ ବଡ଼ବାଡ଼ ସାଆନ୍ତଙ୍କର ରଥଟି ଦୃଷ୍ଟିଗୋଚର ହେଉଛି, ସେ ମଧ୍ୟ ନିଶ୍ଚିତ ଭାବରେ ଭଙ୍ଗା ହେବ। ପ୍ରତ୍ୟେକ ବର୍ଷ ଯେହେତୁ ମହାପ୍ରଭୁଙ୍କର ନୂଆ ରଥ ହେଇଥାଏ। ମହାପ୍ରଭୁଙ୍କର ଏଇ ଯେଉଁ ମଙ୍ଗଳ ଆଳତୀ ଦେଖିବା ପାଇଁ ବିଶେଷ ଭାବରେ ଭକ୍ତମାନଙ୍କ ପାଖରେ ଗୋଟେ ଉତ୍କଣ୍ଠା ଥାଏ। ତେଣୁ ପ୍ରାତଃକାଳରେ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତଟିଏ ପହଞ୍ଚେ, ପ୍ରଭୁଙ୍କର ଟିକେ ମଙ୍ଗଳ ଆଳତୀ ଦେଖିବେ। ଯେଉଁ ମଙ୍ଗଳ ଆଳତୀ ସମସ୍ତ ଜଗତର ମଙ୍ଗଳ କରିଥାନ୍ତି, ସେଥିପାଇଁ ତାଙ୍କର ନାମ ମଙ୍ଗଳ ଆଳତୀ। ଆମେ ମଧ୍ୟ ସେଇ ମଙ୍ଗଳ ଆଳତୀ ମହାପ୍ରଭୁଙ୍କର କେମିତି ହୁଏ, ପ୍ରତ୍ୟେକ ଦେବ ମନ୍ଦିରମାନଙ୍କରେ ଆପଣମାନେ ଦେଖିବେ, ଭାରତବର୍ଷର ମହାନ ମନ୍ଦିର ଯେଉଁ ସବୁ ରହିଛି, ଦେବ ସଂସ୍ଥାନ, ଦେବ ମନ୍ଦିର, ସେଠି ଶୟନାନ୍ତ ଏବଂ ନୈବେଦ୍ୟାନ୍ତ ଏ ମଙ୍ଗଳ ଆଳତୀ ସବୁ ହେଇଥାଏ। ମାନେ ଶୟନାନ୍ତ କହିଲେ ମହାପ୍ରଭୁ ଶୟନରୁ ଉଠିଲା ପରେ, ନୈବେଦ୍ୟାନ୍ତ କହିଲେ ପୂଜା ସରିବା ପରେ ଏସବୁ ଆଳତି ଥାଏ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମଧ୍ୟ ସେଇଭଳି ଭାବରେ ଏଠି ସ୍ୱତନ୍ତ୍ର ବ୍ୟବସ୍ଥା ଅଛି। ମଙ୍ଗଳ ଆଳତି ଅପରପକ୍ଷରେ ଭୋରୁ ପ୍ରଥମ ବନ୍ଦାପନା ଶ୍ରୀ ବିଗ୍ରହଙ୍କ ଠାରେ ହୋଇଥାଏ, ଯାହାକୁ ଆମେ ମଙ୍ଗଳ ଆଳତୀ କହିଥାଏ। ଏହି ଆଳତୀ ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ମଙ୍ଗଳଦାୟକ, ଆମେ ଯାହା ଆଲୋଚନା କରୁଥିଲେ। ଏତତ ବ୍ୟତୀତ ମହାପ୍ରଭୁଙ୍କର ଏଠି ନିଦ୍ରା ତ୍ୟାଗ ପରେ ମଙ୍ଗଳ ଆଳତୀ।
ମହାପ୍ରଭୁଙ୍କୁ ଆଗ ଯେହେତୁ ମହାପ୍ରଭୁ ପହୁଡ଼ରେ ରାତ୍ରରେ ପ୍ରଭୁଙ୍କର ଭବ୍ୟ ବଡ଼ସିଂହାର ବେଶ ହୋଇଥାଏ। ଆପଣମାନେ ଜାଣନ୍ତି, ମହାପ୍ରଭୁଙ୍କର ବଡ଼ସିଂହାର ବେଶରେ ବିବିଧ ପ୍ରକାରର ପୁଷ୍ପ ଅଳଙ୍କାରରେ ମହାପ୍ରଭୁଙ୍କର ବେଶ ହୋଇଥାଏ। ସେ ବେଶ ଏଭଳି ବେଶ ଯାହାକୁ ବର୍ଣ୍ଣନା କରିବା ଏତେ ସହଜ କଥା ନୁହଁ। ଯେତେ ବେଶ ମହାପ୍ରଭୁ କାଳିଆ ସାଆନ୍ତଙ୍କର ଅଛି, ସବୁଠାରୁ ଆକର୍ଷଣୀୟ ଏବଂ ମନକୁ ଯାହାକି ପବିତ୍ର କରିବା ସହିତ ମନ ଭିତରେ ଗୋଟେ ଭକ୍ତି ଜାଗ୍ରତ କରିଥାଏ ମହାପ୍ରଭୁଙ୍କର ବଡ଼ ସିଙ୍ଗାର ବେଶ। ଯେଉଁମାନେ ଦେଖିଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ସେ ବେଶ ଜାଣିଛନ୍ତି। ସେ ବେଶ ହେଉଛି ସ୍ୱତନ୍ତ୍ର, ଯେଉଁ ବେଶକୁ ଯେ କେହି ବ୍ୟକ୍ତି ଦର୍ଶନ କରିବ, ନିଶ୍ଚିତ ଭାବରେ ତାର ହେଉଛନ୍ତି ହୃଦୟ ଚଳଚଞ୍ଚଳ ହେଇଯିବ। ମହାପ୍ରଭୁ ଆନନ୍ଦରେ ପ୍ରଫୁଲ୍ଲିତ ଥାନ୍ତି। ମଙ୍ଗଳମୟ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସେ ବେଶ ବେଳରେ ଯେତେ ବେଶ ଅଛି, କାରଣ କେବଳ ପ୍ରାକୃତିକ ପୁଷ୍ପ, ସେ ପୁଷ୍ପମାନେ ମଧ୍ୟ ଧନ୍ୟ ହୁଅନ୍ତି ସେ ସମୟରେ। ଯେଉଁ ପୁଷ୍ପ ଯେଉଁଦିନ ଯେତେବେଳରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି ହେଇଯାଏ, ସେ ପୁଷ୍ପ ଧନ୍ୟ ହେଇଯାଏ, ସେ ବୃକ୍ଷ ମଧ୍ୟ ତାର ଜନ୍ମ କୃତାର୍ଥ ହେଇଯାଏ। କାରଣ ସେ ଯେଉଁ ପୁଷ୍ପ କିଏ ଲଟାରୁ ଆସିଥାଏ, କିଏ ବୃକ୍ଷରୁ ଆସିଥାଏ, ଏସବୁ ପୁଷ୍ପ ଗୁଡ଼ିକ ସଂଗ୍ରହ ଯେଉଁ ହେଇ ବିବିଧ ସ୍ଥାନରୁ ଆସିଥାନ୍ତି, ତାଙ୍କର ଜନ୍ମ ସାର୍ଥକ ହୁଏ ସେଇଦିନ। କାରଣ ସବୁ ପୁଷ୍ପ ଜଗନ୍ନାଥ ମହାପ୍ରଭୁଙ୍କୁ ଆସିପାରିବେନି, ସବୁ ପୁଷ୍ପ ମହାପ୍ରଭୁଙ୍କୁ ଲାଗିବନି। ଏମିତି ମଧ୍ୟ ହେଇଛି, ବହୁ ପୁଷ୍ପ ଆସିଛି, ଟିକେ ଟିକେ ଅସୁବିଧା ଭିତରେ ଯଦି କୌଣସି ପ୍ରକାରର ଅଜ୍ଞାତରେ ହଉ ଜ୍ଞାତରେ ହଉ ଯଦି ଗୋଡ଼ ବାଜିଗଲା, ଟିକେ ଅସୁବିଧା ହେଇଗଲା, ତାହେଲେ ସେ ପୁଷ୍ପ ସବୁ ଫୋପଡ଼ା ହେଇଛି। ୟାର ଅର୍ଥ ଜଗନ୍ନାଥଙ୍କର ଇଚ୍ଛା ନ ହେବା ପର୍ଯ୍ୟନ୍ତ ଏଠି କିଛି ବି ହୋଇପାରେ ନାହିଁ। କେବଳ ସାମାନ୍ୟ ଭାବରେ ଆମେ ଜାଣିବାକୁ ଏଠି ସେବକମାନେ ସେବା କରୁଛନ୍ତି, ବିବିଧ ସେବା ରହିଛି, ପ୍ରଶାସନିକ ବ୍ୟବସ୍ଥା ଅଛି। ଇଏ ସବୁ ହେଉଛନ୍ତି ଗୋଟିଏ ନିୟମ ରହିବା ପାଇଁ ବ୍ୟବସ୍ଥା ହେଇଛି। କିନ୍ତୁ ମହାପ୍ରଭୁଙ୍କର ରୀତିନୀତି, ମହାପ୍ରଭୁଙ୍କର ଏଇ ଯେଉଁ ପ୍ରତ୍ୟେକ ସମୟର ଯେତେ ଗୁଡ଼ିଏ ଲୀଳା ମହାପ୍ରଭୁଙ୍କର ଅଛି, ଏ ସବୁଗୁଡ଼ିକ ତାଙ୍କରି ଇଚ୍ଛାରେ ହୁଏ। ଆମେ ସେଇ କଥା ଆଲୋଚନା କରୁଥିଲେ। ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଗୋଟିଏ ଭବ୍ୟ ସମୟ। ସେ ପାଖରେ ଭକ୍ତମାନେ ମହାପ୍ରଭୁ ପତିତପାବନ ନାରାୟଣଙ୍କୁ ପ୍ରାତକାଳରେ ଦର୍ଶନ କରି ଅନ୍ତର୍ପ୍ରଦେଶକୁ ପ୍ରବେଶ କରୁଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଆଜିର କଥାଟି ହେଲା, ମଙ୍ଗଳ ଆଳତୀ କେମିତି ହୁଏ? ତ ଇଏ ଗୋଟିଏ ଆନନ୍ଦଦାୟକ ନୀତି। ସେ ପାଖରେ ପତିତପାବନ ବାନା ଦକ୍ଷିଣ ଦିଗକୁ ଉଡ଼ୁଛନ୍ତି। ବେଳେବେଳେରେ ଭକ୍ତମାନେ ଆଜିକାଲି ସବୁ ଯେଉଁ ହେଉଛନ୍ତି, ଇଲେକ୍ଟ୍ରୋନିକ୍ ମିଡ଼ିଆ ଠାରୁ ସୋସିଆଲ ମିଡ଼ିଆରେ ବେଶୀ ବିଭ୍ରାନ୍ତିକର ତଥ୍ୟ ଅନେକ ଆସେ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ବାନାକୁ ନେଇ, ଯେ ବାନା ଯୁଆଡ଼େ ଉଡ଼ୁଛି ସେ ହେଉଛନ୍ତି ପବନ ଯୁଆଡ଼େ ତାର ଓଲଟାରେ ବାନା, ଏମିତି ଗୁଡ଼ିଏ ହେଉଛନ୍ତି ବିବିଧ ପ୍ରକାରର ବିଭ୍ରାନ୍ତିକର ତଥ୍ୟ ଆସେ। ଖାଲି ବାନା ନୁହଁ, ଆମେ ଯାହା ବି ବାନ୍ଧିବା, ପବନଟା ଯୁଆଡ଼ୁ ହେବ ତାର ହେଉଛନ୍ତି ବିପରୀତକୁ ନିଶ୍ଚିତ ଭାବରେ। ଏଇଲେ ଉତ୍ତରରୁ ପବନ ଆସୁଛି, ଦକ୍ଷିଣକୁ ବାନା ଉଡ଼ୁଛି, ଦକ୍ଷିଣରୁ ପବନ ଆସିବ, ଉତ୍ତରକୁ ବାନା ଉଡ଼ିବ। ଇଏ ହେଉଛି ଗତାନୁଗତିକ ନିୟମ।
ଖାଲି ବାନା ନୁହଁ, ଆମେ ଯାହା ବି ଗୋଟେ କୋନା ବାନ୍ଧିଲେ ବି ସେଇଆ ହେବ। କିନ୍ତୁ ତାକୁ ବିଭ୍ରାନ୍ତିରେ ହେଉଛନ୍ତି ଗ୍ରହଣ କରିବା, ଏ କିଛି ବ୍ୟକ୍ତି ସଂସାରରେ ସବୁ ଥାଆନ୍ତି, ଏମିତି ଗୋଟେ ଅଯଥା ବିଭ୍ରାନ୍ତି କରନ୍ତି। ତେଣୁ ଇଏ ବିଭ୍ରାନ୍ତି ଗୁଡ଼ିକ କେତେବେଳେ ଆପଣମାନେ ଗ୍ରହଣ କରିବେ ନାହିଁ, ଦୟାକରି ମୁଁ ଅନୁରୋଧ କରି ଆପଣମାନଙ୍କୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଉପସ୍ଥାପନ କଲି। କାରଣ ଏମିତି ଗୁଡ଼ାଏ ଜିନିଷ ଆସେ ଯାହାକି ତାର କିଛି ହିଁ ମାନେ ନଥାଏ। ତେଣୁ ମାନେ ସଂସ୍କୃତିକି ମର୍ଯ୍ୟାଦା ରଖିବା ବ୍ୟତୀତ ଆହୁରି ଅମର୍ଯ୍ୟାଦା ହେଇଯାଏ। ତେଣୁ ଯାହାର ଯାହା ଧର୍ମ, ସେ ସେଇ ଧର୍ମ ଉପରେ ପ୍ରତିପାଳିତ ହେବ। ମଙ୍ଗଳ ଆଳତୀ କେମିତି ହୁଏ? ପ୍ରାତଃକାଳ, ପୂର୍ବ କାଳରେ ବାବାଜୀ, ସନ୍ଥ, ସାଧୁ ମଶାଲ ଧରିକିରି ସବୁ ଆସିଥାନ୍ତି। ଏବେ ସିନା ଆଲୋକ ହେଇଗଲା, ରାତିରୁ ସବୁ ଆସନ୍ତି। ସେତେବେଳେ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଇଲେକ୍ଟ୍ରିକ୍ ନଥାଏ। ସାଧୁ ସନ୍ଥମାନେ ଆସି ସିଂହଦ୍ୱାରେ ଗୋବିନ୍ଦ କି ସବ ଜନାର୍ଦ୍ଦନ ଦୀନ ବନ୍ଧୁ, ରାଜୀବ ନେତ୍ର କରୁଣା ପରିପୂର୍ଣ୍ଣ ସିନ୍ଧୁ, ଜାତಂ ବିଭୋ ଜଗତି ମଙ୍ଗଳ ସୁପ୍ରଭାତଂ, ନୀଳାଦ୍ରିନାଥ ଜଗଦୀଶ ଜହି ନିଦ୍ରାମ। ମହାପ୍ରଭୁ ରାତ୍ରରେ ଶୟନ କରିଥାନ୍ତି। ଏଇ ଶୟନାନ୍ତ ଦ୍ୱାର ଫିଟା ପରେ ଯେଉଁ ମଙ୍ଗଳ ଆଳତ୍ରୀ, ଇଏ ଶୟନାନ୍ତ ଆଳତ୍ରୀ। ଶୟନ ପରେ ମହାପ୍ରଭୁଙ୍କର ସକାଳୁ ସକାଳୁ ସାଧୁ ସନ୍ଥ ବୈଷ୍ଣବ ଭକ୍ତ ସମସ୍ତେ ଜଗନ୍ନାଥଙ୍କର ଏ ସିଂହ ଦ୍ୱାରରେ ଅପେକ୍ଷା କରିଥାନ୍ତି, କେତେବେଳେ କାଳିଆ ସାନ୍ତେ ଉଠିବେ, ଜଗତ ମଙ୍ଗଳମୟ ହେବ। ଆମେ ଟିକେ ସେଇ ଚକା ଆଖିକି ଦେଖିବା। ବାସ୍ତବରେ ଆମେ ତାଙ୍କୁ କ'ଣ ବା ଦେଖିବା? ଆମର ତାଙ୍କୁ ଦେଖିବାର କିଛି ନାହିଁ। ଜୀବନ କାଳ ମଧ୍ୟରେ ଯଦି ତାଙ୍କର ସେଇ ଅପଲକ ନୟନରୁ ଟିକିଏ କଣିକା ମାତ୍ର ଆମ ଉପରେ ଦୃଷ୍ଟିପାତ ହେଇଯାଏ, ତେବେ ନିଶ୍ଚୟ ଜୀବନ ଧନ୍ୟ ହେଇଯିବ, ଏ ଜନ୍ମରୁ କୃତାର୍ଥ ହେଇଯିବ ଏ ଜୀବ, ଏଥିରେ ସନ୍ଦେହ ନାହିଁ। ଆମେ କ'ଣ ବା ତାଙ୍କୁ ଦେଖିବା? ତେଣୁ ଏଇ ଆଳତ୍ରୀକୁ, ପ୍ରାତକାଳୀନ ଆଳତ୍ରୀକୁ ମଙ୍ଗଳ ଆଳତ୍ରୀ କୁହାଯାଏ, ଯାହା କର୍ପୂର, 21 ବତୀ, ପିଷ୍ଟକ ଆଳତ୍ରୀ, ଏଇଭଳି ଭାବରେ ଶ୍ରୀମନ୍ଦିର ବିଧି ବ୍ୟବସ୍ଥା ମଧ୍ୟରେ ଆଳତ୍ରୀ କରାଯାଇଥାଏ। ତେଣୁ ଇଏ ମଙ୍ଗଳ ଆଳତ୍ରୀ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ବିଶେଷ ଭାବରେ ମହାନାୟକ ସେବା କିଛି ସେବକମାନଙ୍କର ଅଛି, ଯାହା ଆମେ ପାଟଯୋଶୀ ମହାପାତ୍ର ସେବା, ଭିତର ମହାପାତ୍ର ସେବା, ମହାପ୍ରଭୁଙ୍କର ତଳସ ମହାପାତ୍ର ସେବା, ଏମିତି ସବୁ କିଛି ସେବା ମହାନାୟକ ଶାଢ଼ୀ ସେବା ଅଛି। କାରଣ ମହାପ୍ରଭୁଙ୍କର ଶାଢ଼ୀ ବନ୍ଧା ସେବା, ମହାନାୟକ ଶାଢ଼ୀ ବନ୍ଧା ସେବା, ପୁଣି ଅଶାଢ଼ୀ ବନ୍ଧା, ଏଇଭଳି ଭାବରେ ସବୁ ସେବା ରହିଛି, ସେବକମାନେ ମହାପ୍ରଭୁଙ୍କର ଅଛନ୍ତି। ତେଣୁ ପ୍ରାତକାଳୀନ ଆଳତ୍ରୀରେ ମହାପ୍ରଭୁଙ୍କର ଜଣେ ମହାନାୟକ ଶାଢ଼ୀ ବନ୍ଧା ସେବକ, ଯାହାଙ୍କୁ ଭିତର ମହାପାତ୍ର ବୋଲି କୁହାଯାଏ, ସେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବାଡ଼ରେ ମଙ୍ଗଳ ଆଳତୀ କରିଥାନ୍ତି। ଏତତ ବ୍ୟତୀତ ପାଳିଆ ପୁଷ୍ପାଳକ ଯେଉଁମାନେ, ଯାହାଙ୍କୁ ସିଙ୍ଗାରୀ ବୋଲି କୁହାଯାଏ, ମହାପ୍ରଭୁଙ୍କୁ ଶୃଙ୍ଗାର କରନ୍ତି ବୋଲି ସିଙ୍ଗାରୀ ରହିଲା। ତେଣୁ ସେ ସିଙ୍ଗାରୀ ସେବକମାନେ ଜଗନ୍ନାଥ ମହାପ୍ରଭୁଙ୍କର ଆଉ ଦୁଇ ବାଡ଼ରେ ବାଡ଼ ଶ୍ରୀମନ୍ଦିର ଭାଷାରେ ସବୁ ଅଛି। ଭଗବତୀଙ୍କର ଶ୍ରୀ ଯିଏକି ଯୋଗମାୟା ସ୍ୱରୂପିଣୀ, ତାଙ୍କ ସ୍ଥାନରେ ପୁଷ୍ପାଳକ ସିଙ୍ଗାରୀ ମଙ୍ଗଳ ଆଳତୀ କରନ୍ତି ଏବଂ ବଡ଼ବାଡ଼ ସାନ୍ତେ ବଳିୟାର ଭୁଜ ଜଗନ୍ନାଥ ମହାପ୍ରଭୁଙ୍କର ଅଗ୍ରଜ, ଯାହାଙ୍କୁ ଦର୍ଶନ କଲେ ମନୁଷ୍ୟ ସ୍ଥିର ହେଇଯାଏ, ଧୀର ହେଇଯାଏ, ବୈରାଗ୍ୟ ପଳେଇ ଆସେ, ସେଇଭଳି ଅପୂର୍ବ ବିଗ୍ରହ। ସେଇ ବିଗ୍ରହଙ୍କୁ ଦର୍ଶନ କରି ନିଶ୍ଚିତ ଭକ୍ତମାନେ ମଧ୍ୟ କୃତାର୍ଥ ହୁଅନ୍ତି ପ୍ରତ୍ୟେକ ଦିନ। ସେଥିପାଇଁ ଶ୍ରୀମନ୍ଦିର ବିଧି ବ୍ୟବସ୍ଥା ମଧ୍ୟରେ ଆମର ଯାହା ଅଛି, କୌଣସି କାରଣରୁ ଯଦି ଭିତରଛୁ ମହାପାତ୍ର ମହାପ୍ରଭୁଙ୍କର କାର୍ଯ୍ୟରେ ଉପସ୍ଥିତ ହେଇ ନ ପାରନ୍ତି, ତାଙ୍କ ପାଖରେ ତଳଛୁ ମହାପାତ୍ର ମହାପ୍ରଭୁଙ୍କର ମଙ୍ଗଳ ଆଳତୀ କରିଥାନ୍ତି। ଇଏ ମଧ୍ୟ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଅନ୍ତର୍ଭୁକ୍ତ। କାହିଁକି ନା ମହାପ୍ରଭୁଙ୍କର କୌଣସି ପ୍ରକାରର ନୀତି କେତେବେଳେ ବନ୍ଦ ହୁଏନି। ପ୍ରତ୍ୟେକ ନୀତି ନିରବଚ୍ଛିନ୍ନ ଭାବରେ ମହାପ୍ରଭୁଙ୍କର କରାଯାଇଥାନ୍ତି। ସେଇଥିପାଇଁ ଏଇ ନୀତି ପାଇଁ ମହାପ୍ରଭୁଙ୍କର ବିବିଧ ସେବକ ଅଛନ୍ତି। ତେଣୁ ବିବିଧ ପ୍ରକାର ସେବକ ସବୁ ପ୍ରକାରର ଅଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଗୋଟେ ଏମିତି ମନ୍ଦିର, ଏଠି ସବୁ ପ୍ରକାର ସେବକ ଅଛନ୍ତି, ଯାହା ଭାରତବର୍ଷ ଭିତରେ ଏତେ ସେବକ କୌଣସି ମନ୍ଦିରରେ ନାହାନ୍ତି। କାରଣ ପ୍ରଭୁଙ୍କର ସେବା ଏଠି ହେଉଛନ୍ତି ମୂଳ। ଅନେକ ସେବା, ଅନେକ ନୀତି ରହିଛି, ସେଥିପାଇଁ ସେବକମାନଙ୍କର ଆବଶ୍ୟକ ପଡ଼ିଥାଏ। ବିବିଧ ସମୟରେ ମଧ୍ୟ ରାଜା ମହାରାଜା ମାନେ ପ୍ରାଚୀନ କାଳରୁ ଏସବୁ ସେବା ଖଞ୍ଜିଛନ୍ତି ଏବଂ ଇଏ ସେବା ଗୁଡ଼ିକ ଯେଉଁ ଖଞ୍ଜା ଯାଇଛି ମହାପ୍ରଭୁଙ୍କର, ସବୁଗୁଡ଼ିକ ହେଉଛନ୍ତି ଏଠି ଦୈବତ୍ୱ ଭାବ ନ ଆସିଲେ ସେବା କରିହେବନି। ତେଣୁ ନିଷ୍ଠା କାଷ୍ଠାର ସହିତ ପ୍ରତ୍ୟେକ ରୀତିନୀତିକି ଯେଉଁମାନେ ମହାପ୍ରଭୁଙ୍କର ନିର୍ଦ୍ଦିଷ୍ଟ ସମୟରେ ସମ୍ପାଦନ କରନ୍ତି, ତାଙ୍କୁ ସେବକ କୁହାଯାଏ। ସେଇଥିପାଇଁ ତ କୁହାଯାଇଛି, ତବ ପାଦ ସେବା ଇଏ କଇ ସମ୍ପଦ, ପ୍ରଭୁ ଦେବାକୁ ଯାହା ଦୁର୍ଲଭ, ଭୂଷଣ ଅଟଇ ମଢ଼ିଆଳ ଧଣ୍ଡା, ଶିଶ ପାଶିର ବି ଭବ। ହେ ମହାପ୍ରଭୁ, ତବ ପାଦ ସେବା ଏକଇ ସମ୍ପଦ, ଦେବାକୁ ଯାହା ଦୁର୍ଲଭ। ପାଦ ସେବା, ଭଗବାନ ଅପାଣି ପାଦମ ଯବନମ ଗ୍ରହୀତା, ପଶ୍ୟତ୍ୟ ଚକ୍ଷୁ ସଶୃଣସ୍ୟ କର୍ଣ୍ଣମ, ସବେତି ବେଦ୍ୟମ ନ ଚ ତସ୍ୟାତି ବେତା, ତୁମାହୁରଗ୍ରମ ପୁରୁଷମ ମହାନ୍ତମ। ଯିଏ ଅପାଣି ଅପାଦ, ତାଙ୍କୁ ଆମେ ସାଧାରଣ ମନୁଷ୍ୟ କ'ଣ ଜାଣିବା? ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆମେ ଗୋଟିଏ ପଟରେ ଭକ୍ତମାନଙ୍କର ଯିବା ଆସିବାର ଦୃଶ୍ୟକୁ ଦେଖୁଛେ, ଆଉ ଗୋଟିଏ ପଟେ ନୀଳଚକ୍ର ଉପରେ ପତିତପାବନ ବାନା ଫର ଫର ହେଇ ଉଡ଼ୁଛି। ସାରା ସଂସାରକୁ ମହାପ୍ରଭୁ କୃପା କରୁଛନ୍ତି ତାରି ମାଧ୍ୟମରେ, ଏହା ଦୃଷ୍ଟିଗୋଚର ହେଉଛି ବୋଧ ହୁଏ। କାରଣ ଏଠି ସବୁ ହେଉଛି ତାଙ୍କର ଲୀଳା। କେତେବେଳେ ପତାକା ଉଡ଼ିବ, କେତେବେଳେ ନିଶ୍ଚଳ ହେବ, କେତେବେଳେ ପୂର୍ବ ଭାଗରୁ ପବନ ଆସିବ, କେତେବେଳେ ଦକ୍ଷିଣ ଭାଗରୁ ଆସିବ, କେତେବେଳେ ପଶ୍ଚିମ ଭାଗରୁ ଆସିବ। ଏହା ତାଙ୍କର ସବୁ ଲୀଳା, ଇଏ ବିଭୂତି, ଇଏ ପଞ୍ଚଭୂତାତ୍ମା ହେଉଛନ୍ତି ତାଙ୍କର। ତେଣୁ ତାଙ୍କ ନିର୍ଦ୍ଦେଶରେ ଏମାନେ ପ୍ରତିପାଳିତ ହୋଇଥାନ୍ତି। ସେଥିପାଇଁ କୁହାଯାଏ, ମୋର ପିଲାଦିନର ଗୋଟେ ପ୍ରାର୍ଥନାଟିଏ ଚାହାଳିରେ ସେତେବେଳେ ଭାବୁଛି ଆମେ ପଢ଼ୁଥିଲୁ, ଆଜି ମନେ ପଡ଼ୁଛି ତାର ଗୋଟିଏ ଧାଡ଼ି। କହିଲେ, ଧନ୍ୟ ହେ ଈଶ୍ୱର ତୁମ୍ଭ ବୁଦ୍ଧି କୌଶଳ, କେମନ୍ତେ ଗଢ଼ିଲ ମେଘ ବାୟୁ ଜଳ ସ୍ଥଳ। ହେ ଧନ୍ୟ ଧନ୍ୟ ମହାପ୍ରଭୁ, ଇଏ ବାୟୁ, ଇଏ ଜଳ, ଇଏ ଆକାଶ ତତ୍ତ୍ୱ, ଇଏ ଅଗ୍ନି ତତ୍ତ୍ୱ, ଇଏ ପୃଥିବୀ ତତ୍ତ୍ୱ କେମିତି ଆପଣ କଲେ, କିଏ ବା ଜାଣିଛି। କିପରି ରଚିଲ ପ୍ରଭୁ ବରଷାର ଧାରା, କେମିତି ଆପଣ ଇଏ ବର୍ଷାର ଧାରାକୁ କରିଛନ୍ତି। ବର୍ଷା ନୈବ ପତନ୍ତି ଚାତକ ମୁଖେ ମେଘସ୍ୟ କିମ୍ ଦୂଷଣମ୍। ବର୍ଷା ଟିକେ ହେଇଗଲେ ଚାତକ ପକ୍ଷୀ ଅପେକ୍ଷା କରିଥାଏ ଜୀବନ ବଞ୍ଚେଇବା ପାଇଁ। ହେ ମହାପ୍ରଭୁ, ଆପଣ ତା ପାଇଁ ମଧ୍ୟ ବର୍ଷା ଟିକେ କରନ୍ତି। ସାରା ସଂସାରର ମଙ୍ଗଳ ପାଇଁ ବର୍ଷା କରନ୍ତି, ଶସ୍ୟ ଶ୍ୟାମଳା ହେବା ପାଇଁ। ସେଥିପାଇଁ କୁହାଯାଇଛି, କିପରି ରଚିଲ ପ୍ରଭୁ ବରଷାର ଧାରା, ଆକାଶରେ ଖଞ୍ଜି ଦେଲ କୋଟି କୋଟି ତାରା। ଆକାଶରେ ମହାପ୍ରଭୁ ଖଞ୍ଜିକିରି ରଖିଛ କୋଟି କୋଟି ତାରା। ଆହା, ସେ କେମିତି ଅଛନ୍ତି ଆପଣ କେବଳ ଜାଣନ୍ତି, ଆଉ କେହି ଜାଣିପାରିବେ ନାହିଁ। ତେଣୁ ଆପଣ ଏଭଳି ସବୁ କରିଛନ୍ତି, ଯାହାଙ୍କର ମଙ୍ଗଳ ଆଳତୀ କେମିତି ହୁଏ, କିପରି ମଙ୍ଗଳ ଆଳତୀ ମହାପ୍ରଭୁଙ୍କର ହୁଏ, ଆଜି ମଧ୍ୟ ଆମେ ତା ସହିତ ଆଲୋଚନା କରୁଛେ। ଆହା, ସେଇ କାଳିଆ ସାଆନ୍ତେ ବଡ଼ ବିଚିତ୍ର ମହାପ୍ରଭୁ, ଯାହାଙ୍କୁ ଆମେ ସାଧାରଣ ଚକ୍ଷୁରେ କ'ଣ ମାପିବା? ଯେଉଁ ଚକ୍ଷୁ ଏଠି କଥା କହେ, ଯେଉଁ ଚକ୍ଷୁ ଭିତରେ ସର୍ବ ବ୍ରହ୍ମାଣ୍ଡ ନିହିତ ହେଇଯାଏ, କେବଳ ଭଗବାନଙ୍କର ଶ୍ରୀ ଚରଣାରବିନ୍ଦରେ ସମର୍ପିତ ହେଇଗଲେ ସବୁ ମିଳିଯିବ, ସବୁ ମିଳିଯିବ। ଏହା ହିଁ ହେଉଛନ୍ତି ମହାପ୍ରଭୁଙ୍କର ଏ କ୍ଷେତ୍ରର ମାହାତ୍ମ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଅନୁସାରେ ପ୍ରତ୍ୟେକ ରୀତି ନୀତିକାନ୍ତି ମହାପ୍ରଭୁଙ୍କର ସମ୍ପାଦନ ହୁଏ। ସେଥିପାଇଁ ଗରାବଡ଼ୁ ସ୍ୱତନ୍ତ୍ର ଭାବରେ ଗୋଟେ ଗରାବଡ଼ୁ ସେବା ଅଛି, ଯାହାଙ୍କୁ ଗର୍ଗ ବଟୁ ବୋଲି କୁହାଯାଏ ନୀଳାଦ୍ରି ମହୋଦୟରେ। ତିନି ଜଣ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଯିଏ ମଙ୍ଗଳ ଆଳତୀ କରନ୍ତି, ଦୁଇ ଜଣ ପାଳିଆ ପୁଷ୍ପାଳକ ଏବଂ ଭିତରଛୁ ମହାପାତ୍ର ବା ତଳଛୁ ମହାପାତ୍ର ଯିଏ ଉପସ୍ଥିତ ହୁଅନ୍ତି, ତାଙ୍କୁ ହାତୁଆଣି ଦେବା ପରେ ମହାପ୍ରଭୁଙ୍କର ପାଳିଆ ମେକାପ ସେବା ଗୋଟିଏ ଅଛି। କର୍ପୂର ଆଳତି ଲଗେଇ ଦେଇଥାନ୍ତି ଏବଂ ତିନି ଜଣ ସେବକ ଆଳତି କରନ୍ତି ପାଳିଆ ମେକାପ।
ମେକାପଙ୍କ ଭିତରେ ଯିଏ ପାଳି କରନ୍ତି, ଗୋଟେ ପାଳିଆ ମେକାପ ତାଙ୍କୁ କୁହାଯାଏ। ଏବଂ କର୍ପୂର ଆଳତ୍ରୀ ପରେ ସୁଆର ବଡ଼ୁ ସେବା, କାରଣ ସୁଆର ବଡ଼ୁ ସେବକ ମଧ୍ୟ ଗୋଟିଏ ସେବକ ମହାପ୍ରଭୁଙ୍କର। ସେ 21 ବତୀ ଆଳତି ବୈଠାରେ ଓ 21 ବତୀ ଘିଅବତୀ ସଜାଡ଼ି ତିନି ଠାକୁରଙ୍କ ସାମ୍ନାରେ ରଖିଥାନ୍ତି ସୁଆର ବଡ଼ୁ ସେବକ। ଆପଣମାନେ ଚିନ୍ତା କରନ୍ତୁ, ଗୋଟିଏ ମହାପ୍ରଭୁଙ୍କର ସେବା ପାଇଁ କେତେ ପ୍ରକାରର ସେବକ ଆବଶ୍ୟକ ପଡ଼ୁଛନ୍ତି। ଏମିତି ବିଧାନ ପୃଥିବୀରେ ଆଉ କେଉଁଠି ନାହିଁ। ସେଇଥିପାଇଁ ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୃତ ମନୁଷ୍ୟ। ଦେବତାମାନେ ଜାଣିପାରନ୍ତି ନାହିଁ, ଆମେ ତ ମଣିଷ। ସେଥିପାଇଁ ଶ୍ରୀ ଶ୍ରୀ କାଳିଆ ସାଆନ୍ତେ ଜଗନ୍ନାଥ ମହାପ୍ରଭୁ ଯାହା ସ୍ୱତନ୍ତ୍ର ଭାବରେ କର୍ପୂର ଆଳତୀ ପରେ ସୁଆର ବଡ଼ୁ 21 ବତୀ ଆଳତୀ ବୈଠାରେ 21 ଗୋଟି ଘିଅବତୀ ସଜାଡ଼ି ତିନି ଠାକୁରଙ୍କ ସାମ୍ନାରେ ଯେଉଁ ରଖିଥାନ୍ତି। ଗରାବଡ଼ୁ ହାତ ଧୋଇବାକୁ ପାଣି ଦେଲା ପରେ ପୁନର୍ବାର ତିନି ଜଣ ସେବକ ତିନି ଠାକୁରଙ୍କର ସେଇ ପିଠଉବତୀ ଆଳତୀ କରିଥାନ୍ତି। ଏହାପରେ ସୁଆର ବଡ଼ୁ ତିନି ଗୋଟି ଥାଳିରେ ପିଠଉ ବଟା ଓ ବତୀ ସଜାଡ଼ି ଲଗେଇ ରଖିଥାନ୍ତି। ଗରାବଡ଼ୁ ପୁନର୍ବାର ପୁଣି ଯେତେବେଳେ ହାତ ଧୁଅନ୍ତି, କାରଣ ପ୍ରତ୍ୟେକ ଦ୍ରବ୍ୟକୁ ମହାପ୍ରଭୁଙ୍କୁ ସମର୍ପଣ କରିବା ପରେ ହାତ ଧୋଇବାର ପରମ୍ପରା ଶ୍ରୀମନ୍ଦିରରେ ଅଛି। କାରଣ ନିଷ୍ଠାର ସହିତ ମହାପ୍ରଭୁଙ୍କର ସେବା କରାଯାଏ। ସେଥିପାଇଁ ଶ୍ରୀମନ୍ଦିର ବ୍ୟତୀତ ଭାରତବର୍ଷର ଅନ୍ୟତ୍ର କୌଣସି ମନ୍ଦିରରେ ଏତେ ନୀତିକାନ୍ତି ନାହିଁ। ତିନି ଜଣ ଯାକ ସେବକ ତିନି ଠାକୁରଙ୍କର ପିଠଉବତୀ ଆଳତୀ କରିବା ପରେ ଶେଷରେ କର୍ପୂର ଅବଶିଷ୍ଟାଂଶ ପିଠଉ ପ୍ରସାଦ ରୂପରେ ବଣ୍ଟାଯାଏ। ଆପଣମାନେ ଦେଖିବେ, ସେ ପିଷ୍ଟକ ଆଳତୀର ଭକ୍ତମାନେ ଅପେକ୍ଷା କରିଥାନ୍ତି ଟିକେ ପାଇବା ପାଇଁ। ଜଗନ୍ନାଥଙ୍କର କୃପା ନହେଲେ ବି ମିଳିବ ନାହିଁ, ତାଙ୍କ ଇଚ୍ଛାରେ ସବୁ ମିଳେ। ଏବଂ ଆଳତୀ ବେଳେ ସର୍ବସାଧାରଣ ସେତେବେଳରେ ଯାହାକି ଭିତର କାଠ ଅର୍ଗଳି ପାଖରେ ରହି ଦର୍ଶନ କରନ୍ତି। ଆଳତୀ ପରେ ଠାକୁରଙ୍କର ମଇଲମ ହେଇଥାଏ। ମହାପ୍ରଭୁଙ୍କର ମଇଲମ କହିଲେ ଯାହା ରାତ୍ରକାଳୀନ ବେଶରେ ଯେଉଁ ମହାପ୍ରଭୁ ଥାଆନ୍ତି ବଡ଼ସିଂହାର ବେଶରେ, ଏଇଥିପାଇଁ ତ ସେ ବେଶ ହେଉଛନ୍ତି ମହାନ। ଉତ୍କଳର ଭକ୍ତମାନେ, କବିମାନେ ବିଭୋର ହୋଇଯାଇଛନ୍ତି। ଶୋଭା ବଡ଼ ସିଂହାର ବେଶ ହେ ରାଧା ଈଶ। ଆମର ଶ୍ରୀକ୍ଷେତ୍ରର ଅନତି ଦୂରରେ ସିଦ୍ଧ ସାଧକ ବାବାଜୀ ପରମହଂସ ଅଭିରାମ ପରମହଂସଙ୍କର ଇଏ ବାକ୍ୟ ଚରିତାର୍ଥ ହେଇଯାଏ। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ମଙ୍ଗଳ ଆଳତୀ ସମୟ, ଇଏ ମଙ୍ଗଳ ଆଳତୀ ହେଉଛନ୍ତି ଜଗତ ମଙ୍ଗଳ ହେତବେ। ମହାପ୍ରଭୁଙ୍କୁ ଏ ଯେତେ ଇଏ ହେଉଛି ଏକ ଏକ ଉପଚାର। ଇଏ ଉପଚାର ମହାପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦରେ ସମର୍ପଣ ହେଲେ ଜଗତର ମଙ୍ଗଳ ହୁଏ ବୋଲି ୟାର ନାମ ହେଉଛି ମଙ୍ଗଳ ଆଳତୀ। ମଙ୍ଗଳ ଆଳତୀରେ ସମ୍ପୃକ୍ତ ସେବକମାନେ ବିବିଧ ଆମେ ଯାହା ଆଲୋଚନା କରୁଥିଲେ, ଭିତରଛୁ ମହାପାତ୍ର, ପାଳିଆ ପୁଷ୍ପାଳକ, ଗରାବଡ଼ୁ, ସୁଆରବଡ଼ୁ, ପାଳିଆ ମେକାପ, ଏସବୁ ନୀତି ତ୍ୱରାନ୍ୱିତ ସକାଶେ ଶ୍ରୀମନ୍ଦିରର ମଧ୍ୟ କର୍ମଚାରୀମାନେ ସହଯୋଗ କରିଥାନ୍ତି ଏବଂ ଇଏ ସେବା ନୀତିଟିକି ନିର୍ବାହ କରନ୍ତି। ତେଣୁ ଇଏ ହେଉଛି ନିରବଚ୍ଛିନ୍ନ ସେବା ମହାପ୍ରଭୁଙ୍କର। ଏଇଥିପାଇଁ ବିବିଧ ସମୟରେ ମଧ୍ୟ ମହାପ୍ରଭୁଙ୍କର ମୁଖ୍ୟତଃ ଦେଖିବେ, ଯେତେବେଳେ ଆମର ଆମେ ଆଲୋଚନା କରିସାରିଛେ, ନିର୍ଦ୍ଦିଷ୍ଟ ବାଡ଼ ଅନୁସାରେ ମଧ୍ୟ ମଙ୍ଗଳ ଆଳତୀ କରାଯାଏ। କେବଳ ମହାପ୍ରଭୁଙ୍କ ବାଡ଼ରେ ଯିଏ ଆଳତି କରନ୍ତି, ଭିତରଛୁ ମହାପାତ୍ର କିମ୍ବା ତଳଛୁ ମହାପାତ୍ର କରିଲେ ସେ ସୁଦର୍ଶନ, ଶ୍ରୀ ମାଧବ, ଶ୍ରୀଦେବୀ, ଭୂଦେବୀ ଏମାନଙ୍କର ମଧ୍ୟ ଆଳତି କରିଥାନ୍ତି। ଯେହେତୁ ମହାପ୍ରଭୁଙ୍କ ବାଡ଼ରେ ଏସବୁ ଦେବତାମାନେ ଥାଆନ୍ତି। କାର୍ତ୍ତିକ ମାସରେ ଓ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଆପଣମାନେ ଜାଣନ୍ତି, କାର୍ତ୍ତିକ ମାସ ଯେହେତୁ ଗୋଟିଏ ପୁଣ୍ୟ ମାସ ଏବଂ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ନିର୍ଦ୍ଧାରିତ ସମୟ ଠାରୁ ଯାହା ପାରମ୍ପରିକ ସମୟ ଯେଭଳି ଭାବରେ ଏବେ ଚାଲିଛି, ତାଠାରୁ ଟିକେ ବ୍ୟତିକ୍ରମ ହୁଏ, ଯାହାକି ଶୀଘ୍ର ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ହେଇଥାଏ। ଏଥିପାଇଁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ବ୍ୟବସ୍ଥା ମଧ୍ୟ ଶ୍ରୀମନ୍ଦିରର, ଯେହେତୁ ପ୍ରଶାସନିକ ବ୍ୟବସ୍ଥା ମଧ୍ୟରେ ଶ୍ରୀମନ୍ଦିର ଚାଲିଛି, ତେଣୁ ଶ୍ରୀମନ୍ଦିର ପ୍ରଶାସନ ତାର ବ୍ୟବସ୍ଥା ମଧ୍ୟ କରନ୍ତି ଏବଂ ସମ୍ପୃକ୍ତ ପାଳିଆ ସେବକମାନଙ୍କର ନିଯୋଗ କର୍ମକର୍ତ୍ତାଙ୍କ ନିକଟକୁ ଏହାର ସନ୍ଦେଶ ମଧ୍ୟ ଯାଇଥାଏ ଏବଂ ସେଥିପାଇଁ ରାତ୍ର ପାଇବା ପୂର୍ବରୁ ମହାପ୍ରଭୁଙ୍କର ନୀତିକାନ୍ତି ଚୂଡ଼ାନ୍ତ ହୋଇଥାଏ। ସେହି ଅନୁସାରେ ମଧ୍ୟ ମଙ୍ଗଳ ଆଳତୀର ବ୍ୟବସ୍ଥା ରହିଛି। ମଙ୍ଗଳ ଆଳତୀ ମହାପ୍ରଭୁଙ୍କର ଯାହା ପୁରୁଷୋତ୍ତମ କ୍ଷେତ୍ରରେ ରହିଛି, ଏ ଯେଉଁ ଆମେ ଆଲୋଚନା କରୁଥିଲେ ପିଷ୍ଟକ ଆଳତ୍ରୀ, 21 ବତୀ ଆଳତ୍ରୀ, ଏସବୁ ଗୁଡ଼ିକ ଅନ୍ୟତ୍ର କେଉଁଠି ନଥାଏ। ତେଣୁ ମଙ୍ଗଳ ଆଳତୀ ନୀତିରେ ସର୍ବପ୍ରଥମେ ଠାକୁରମାନଙ୍କୁ ଆଗ କର୍ପୂର ଆଳତୀକୁ ହୋଇଥାଏ, ତାପରେ 21 ବତୀ ଆଳତୀ। ଏସବୁ କ୍ରମ ବି ଅଛି, ମନ ଇଚ୍ଛା ହେଇପାରିବନି, କାରଣ କେତେବେଳରେ କାହା ପରେ କେଉଁ ଆଳତୀ ହେବ ତା ମଧ୍ୟ ନିର୍ଦ୍ଦିଷ୍ଟ ବ୍ୟବସ୍ଥା। ସେଥିପାଇଁ ପ୍ରଥମରେ କର୍ପୂର, ତାପରେ 21 ବତୀ ଏବଂ ପିଷ୍ଟକ ଆଳତୀ ତା ପରବର୍ତ୍ତୀ ପର୍ଯ୍ୟାୟରେ କରାଯାଇଥାଏ। ପରମ୍ପରା ଅନୁସାରେ ମଙ୍ଗଳ ଆଳତୀ ଦର୍ଶନ କରି ଦର୍ଶନାର୍ଥୀ ସେବକ ତଥା ଭକ୍ତମାନେ ପିଷ୍ଟକ ଆଳତୀ, ତୁଳସୀ ସେବା ମଧ୍ୟ କରିଥାନ୍ତି। ଅନେକ ଭକ୍ତ ଅଛନ୍ତି, ମହାପ୍ରଭୁଙ୍କର ଆଳତୀ ସେବା କି ଆଳତୀ ଟିକେ ପାଇଲା ପରେ, ପ୍ରଭୁଙ୍କର କି ହେଉଛନ୍ତି ଅବକାଶ ଜଳ ଟିକେ ପାଇଲା ପରେ ସେମାନେ ଆଉ ଯାହା ଗ୍ରହଣ କରନ୍ତି। ଏମିତି ଅନେକ ବ୍ୟକ୍ତି ମଧ୍ୟ ଶ୍ରୀକ୍ଷେତ୍ରରେ ଅଛନ୍ତି। କାରଣ ଯେହେତୁ ମହାପ୍ରଭୁଙ୍କର ଏ ସ୍ଥାନଟି ହେଉଛି ବୈକୁଣ୍ଠ, ଏଠି ବୈକୁଣ୍ଠର ନୀତି ସମ୍ପୂର୍ଣ୍ଣ ଭାବରେ ପାଳନ କରାଯାଇଥାନ୍ତି। ଆମେ ସାଧାରଣ ମଣିଷ, ସେଥିପାଇଁ ବେଳେବେଳେ ବିଭ୍ରାନ୍ତିରୁ ଜାଣିପାରୁନଥାଏ। ପ୍ରଭୁଙ୍କର କୃପା ହେଲେ ଇଏ କ୍ଷେତ୍ରରେ ଇଏ ରୀତିନୀତିକୁ ଭେଦ କରିହେବ, ନଚେତ କୌଣସି ପ୍ରକାର ଭେଦ କରିବା ପାଇଁ ଆମ ପାଖରେ ସେ ବ୍ୟବସ୍ଥା ନାହିଁ। ଜନସାଧାରଣ ତଥା ଯାତ୍ରୀମାନେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ ଗୋଟିଏ ପୂର୍ବରୁ ବ୍ୟବସ୍ଥା ଥିଲା, ଯାହା ବର୍ତ୍ତମାନ ଆଉ ନାହିଁ। କାରଣ ଗୋଟେ ପରିମାଣିକ ଟିକଟ ସେତେବେଳେ ଥିଲା, ମହାପ୍ରଭୁଙ୍କ ପାଖରେ ଯାଇକରି ମଧ୍ୟ ଦର୍ଶନ କରୁଥିଲେ। ତେବେ ଇଏ ସେ ବ୍ୟବସ୍ଥା ଆଉ ଏବେ ନାହିଁ ଜଗନ୍ନାଥ ମହାପ୍ରଭୁଙ୍କର। ତେଣୁ ସେଇ ବାହାର କାଠ ଏବଂ ଭିତର କାଠ ପର୍ଯ୍ୟନ୍ତ ଦର୍ଶନର ଯାହା ବ୍ୟବସ୍ଥା ଏବେ ରହିଛି, ତାରି ଭିତରେ ଭକ୍ତମାନେ ଦର୍ଶନ କରି ମହାପ୍ରଭୁଙ୍କୁ କୃପାଭିକ୍ଷା ପୂର୍ବକ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ପ୍ରତ୍ୟହ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କଲେ ଅଶେଷ କଲ୍ୟାଣ ନିଶ୍ଚିତ ଭାବରେ ହୁଏ, କାରଣ ନିଃସନ୍ଦେହ ଏଥିରେ ମଙ୍ଗଳ ଆଳତୀ ସମୟରେ ସମସ୍ତ ଦର୍ଶନାର୍ଥୀ ସାଧୁ ସନ୍ଥ ଭକ୍ତମାନେ ମଧ୍ୟ ଗରୁଡ଼ ସ୍ତମ୍ଭ ରତ୍ନବେଦୀ ପର୍ଯ୍ୟନ୍ତ, କାରଣ ଏବେ ତ ଆଉ ରତ୍ନବେଦୀ ପର୍ଯ୍ୟନ୍ତ ରହୁନାହାନ୍ତି, ଏବେ ସେଇ ଭିତର କାଠ ଭିତରେ ସୀମିତ। ତେଣୁ ମହାପ୍ରଭୁଙ୍କର ତା ଭିତରେ ଗୋଟିଏ ଜୟ ଜଗନ୍ନାଥ ହୁଳହୁଳି ଶବ୍ଦରେ ପ୍ରକମ୍ପିତ ହେଉଥାଏ ଶ୍ରୀମନ୍ଦିରର ଅନ୍ତର ପ୍ରଦେଶ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ରୀତିନୀତି ଲୀଳା ଗୁଡ଼ିକ ସ୍ୱତନ୍ତ୍ର। ସେଥିପାଇଁ କାଳିଆ ସାନ୍ତଙ୍କର ଇଏ ଆବାହମାନ କାଳରୁ ଇଏ ବିଧି ବ୍ୟବସ୍ଥା ଚଳି ଆସିଛି, ଯେଉଁ ବିଧି ବ୍ୟବସ୍ଥା ମଧ୍ୟରେ ଜଗନ୍ନାଥ ମହାପ୍ରଭୁଙ୍କର ଏଠି ମନ ଇଚ୍ଛା କିଛି ହେଇପାରିବ ନାହିଁ। ଏଠି ଯାହା ହେଉଛନ୍ତି ନିର୍ଦ୍ଦିଷ୍ଟ ବିଧି ଅଛି, ସେଇ ବିଧି ଅନୁସାରେ ମହାପ୍ରଭୁଙ୍କର ପ୍ରତ୍ୟେକ ନୀତିକାନ୍ତି ସମ୍ପାଦନ ହୁଏ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ସବୁ ନୀତିକାନ୍ତି ଅଛି, ଭକ୍ତମାନଙ୍କର ଯେତେବେଳେ ଯାହାକୁ ଡୋରି ଲାଗେ ସେ ସମୟରେ ସେ ଉପସ୍ଥିତ ରହି ପ୍ରଭୁଙ୍କର ବିବିଧ ନୀତିକି ମଧ୍ୟ ଦର୍ଶନ କରନ୍ତି। କାରଣ ଜଗନ୍ନାଥଙ୍କର ଇଚ୍ଛା ନହେଲେ ତ ତାଙ୍କ ଦର୍ଶନ ହେଉଛନ୍ତି କେବେ ମିଳିବନି। ଦ୍ୱିତୀୟ କଥା ହେଲା, ନୀଳାଦ୍ରି କନ୍ଦରରେ ଯେତେ ଗୁଡ଼ିଏ ହେଉଛନ୍ତି ମହାପ୍ରଭୁଙ୍କର ନୀତି, ଇଏ ସବୁ ହେଉଛି ବୈକୁଣ୍ଠର ନୀତି। ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗରେ ମହାପ୍ରଭୁ ଯେଉଁ ଲୀଳା ଗୁଡ଼ିକ କରିଥିଲେ, ସେ ଲୀଳା ଗୁଡ଼ିକ ସବୁ ମହାପ୍ରଭୁଙ୍କର ଏଇଠି ପୁରୁଷୋତ୍ତମ କ୍ଷେତ୍ରରେ ନିରବଚ୍ଛିନ୍ନ ଭାବରେ ଶ୍ରୀ କାଳିଆ ସାନ୍ତଙ୍କର ନିକଟରେ ସମର୍ପଣ କରାଯାଉଛି ଏବଂ ସେଇ ନୀତି ଗୁଡ଼ିକ ହେଉଛି। ତ୍ରେତୟା ଯୁଗର ନୀତି ହେଉଛି, ଦ୍ୱାପର ଯୁଗର ନୀତି କରାଯାଉଛନ୍ତି ଏବଂ ବର୍ତ୍ତମାନର, କାରଣ ଚତୁର୍ଯୁଗକୁ ଦେଖି ପ୍ରଭୁଙ୍କର ଏସବୁ ନୀତିଗତି ଗୁଡ଼ିକ ବ୍ୟବସ୍ଥା କରାଯାଇଛି। ପୂର୍ବ ସୂରୀମାନେ ସେତେବେଳେ ଯେଉଁ ରାଜା ମହାରାଜାମାନେ ଥିଲେ, ସେମାନଙ୍କର ନିର୍ଦ୍ଦେଶ ଅନୁସାରେ ପ୍ରଭୁଙ୍କର ଏସବୁ ବିଧି ବ୍ୟବସ୍ଥା କରାଯାଇଛି। ଏସବୁ ଦିବ୍ୟ ନୀତିକୁ ଯେଉଁମାନେ ଦର୍ଶନ କରିବେ, କାରଣ ଆମର ଆୟୁ ଅଳ୍ପ, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଯଦି ତାଙ୍କର କୌଣସି କାରଣରୁ ଟିକିଏ କୃପା ହେଇଯାଏ, ତେବେ ନିଶ୍ଚିତ ଭାବରେ ଆମେ ଉଦ୍ଧାର ପାଇଯିବା, ଏଥିରେ ସନ୍ଦେହ ନାହିଁ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ହେଉଛନ୍ତି ଉଦ୍ଧାରର କ୍ଷେତ୍ର। ସେଥିପାଇଁ ସବୁଠାରୁ ଶାନ୍ତ ମୂର୍ତ୍ତି ହେଲେ ଭଗବାନ ବଳରାମ, ସଦା ସର୍ବଦା ସିଏ ଶାନ୍ତ। ସେଥିପାଇଁ ତାଙ୍କର ଶ୍ରୀଚରଣାର ବିନ୍ଦରେ ଯେତେବେଳେ ଭକ୍ତ ସମର୍ପିତ ହେଇଯାଏ, ଶ୍ରୀରେବତୀ ସଜନାନା ବନନାଶ ହେତୁ ଶ୍ରୀକାମ ପାଳ ଭବସା ଗର ପାର ସେତୁ ଶ୍ରୀ ବାସୁଦେବ କରୁଣା କର ଦୀନ ବନ୍ଧୁ ଶ୍ରୀନାଥ ପାଇ ଯଦୁନାଥ ଦୟାଭୁ ସିନ୍ଧୁ। ସେଇ ରେବତୀଶ, ଆହା, ଚତୁର୍ଦ୍ଧା ମୂର୍ତ୍ତି ମଧ୍ୟରେ ସେ ରେବତୀଶ କାମପାଳ ହଳାୟୁଧ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ଯେଉଁ ଲୀଳା, ଏ ମହାପ୍ରଭୁଙ୍କର ଯାହା ସବୁ ନୀତିକାନ୍ତି ତାହା ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ କାଳେ କାଳେ ଯୁଗେ ଯୁଗେ ନିରବଚ୍ଛିନ୍ନ ଭାବରେ ସେବାରେ ରହିଛନ୍ତି। ତେଣୁ ଯାହା ହଉ, ଆଜି ତ ସମୟ ହେଇଯାଇଛି, ଏଇ ମୋର ବାଣୀକୁ ମୁଁ ଏଠି ବିଶ୍ରାମ ଦେଇ ବର୍ତ୍ତମାନ ଆମର ସିଧା ପ୍ରସାରଣ ଜାରି ରହିବ। ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଭକ୍ତିଭରା ଭଜନ ଶ୍ରବଣ କରିବା ସହିତ ଆମର ସିଧା ପ୍ରସାରଣ ଆପଣମାନେ ମହାପ୍ରଭୁଙ୍କର ପତିତ ପାବନକୁ ଦର୍ଶନ କରୁଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।